କହିବ ଏଇଠି ଡାଇରେକ୍ଟର ଓଡ଼ିଶାରେ ନାହାନ୍ତି, ଅଭିନେତା ଅଭିନେତ୍ରୀମାନେ କେହି ଓଡ଼ିଶାରେ ନାହାନ୍ତି, ଓଡ଼ିଶାରେ ପ୍ରଯୋଜକମାନେ ନାହାନ୍ତି, ଖାଲି ଡାଇରେକ୍ଟରମାନେ ପ୍ରଯୋଜକମାନଙ୍କୁ ଶୋଷଣ କରୁଛନ୍ତି। ପ୍ରଯୋଜକମାନେ ଜାଣିକିରି ଯଦି ଆତ୍ମହତ୍ୟା କରିବାକୁ ଆସନ୍ତି, ତାଙ୍କୁ ନେଇକି କ'ଣ ଆମେ ଦୌଡ଼ି ଡାଇରେକ୍ଟରମାନେ ଦେଉଛନ୍ତି ଯେ ଆତ୍ମହତ୍ୟା କର ବୋଲି? ନିଜର ପବ୍ଲିସିଟି ପାଇଁ, ନିଜର ୟୁଟ୍ୟୁବ୍ ଚ୍ୟାନେଲର ମାନେ ବହୁଳ ପ୍ରସାର ପାଇଁ ଗୋଟେ କଣ୍ଟ୍ରୋଭର୍ସି ଜାଣି ଜାଣି ସେ ତିଆରି କରୁଛନ୍ତି। ଦ୍ରୌପଦୀଙ୍କୁ ଯେଉଁଭଳି ଭାବରେ ସଭା ଭରି ସଭାରେ ଉଲଗ୍ନ କରାଗଲା, ସେଭଳି ଚରିତ୍ର ଆଖିରୁ ଲୁହ ଆସେ। ନାରୀ ଜାତିର ଚରମ ଅପମାନ ବିଶ୍ୱରେ କେଉଁ ସାହିତ୍ୟରେ ନଥିଲା। ସେଭଳି ଚାପ୍ଟରକୁ କ'ଣ ଆମେ ଅସ୍ୱୀକାର କରିପାରିବା? ରାଣ୍ଡିପୁଅ ଅନନ୍ତରେ 6 ମାସ ଲାଗିଲା ସ୍କ୍ରିପ୍ଟ ପ୍ରସ୍ତୁତ କରିବା ପାଇଁ। 1800 ମସିହାର ଶବ୍ଦକୁ ଆମେ ବ୍ୟବହାର କରୁଛୁ। ଗୋଟେ ଅପପ୍ରଚାର ଆରମ୍ଭ କରୁଛନ୍ତି ମନୋଜ ମିଶ୍ର। ସେ ଆଙ୍ଗୁଠି ଉଠେଇଛନ୍ତି ଫକୀରମୋହନଙ୍କ ଉପରେ। ଇଏ ସମଗ୍ର ଓଡ଼ିଆ ସାହିତ୍ୟ ପ୍ରତି, ଓଡ଼ିଆ ଜାତି ପ୍ରତି ଏଇଟା ଗୋଟେ ଚରମ ଅପମାନ। ତାଙ୍କୁ କ୍ଷମା ତାଙ୍କୁ ଦିଆଯିବନି, ସେ କ୍ଷମା ମାଗିବା ଦରକାର। ଶତାଧିକ ଚଳଚ୍ଚିତ୍ରରେ କାହାଣୀ ଲେଖିଛି, ଚିତ୍ରଣ ଲେଖିଛି, ସଂଳାପ ଲେଖିଛି, ଗୀତ ଲେଖିଛି। ମୋ ଗୀତ ବି ଏପର୍ଯ୍ୟନ୍ତ ବି ହିଟ୍ ସାବ୍ୟସ୍ତ ହେଇଛି। ମନୋଜ ମିଶ୍ର ଜଣେ ସଫଳ ଅଭିନେତା ହେଇପାରନ୍ତି, କିନ୍ତୁ ଲିଟରେଚର ଉପରେ ଆଉ ସମାଲୋଚନା କରିବା ତାଙ୍କର ଅଧିକତା ନାହିଁ। ସମାଲୋଚନା କରିବା ମୁଁ ସେଥିପାଇଁ ଗୁରୁତ୍ୱ ମଧ୍ୟ ତାଙ୍କୁ ଦେଉନାହିଁ।
ଓଡ଼ିଆ ଫିଲ୍ମ କପି ହେଉଛି, ଏହା କେତେ ସତ ଆଉ କେତେ ମିଛ? ଆମ ସହିତ ଅଛନ୍ତି ଓଡ଼ିଆ ଫିଲ୍ମର ବରିଷ୍ଠ ସଂଳାପକାର ରଜନୀ ସାର୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସୂଚନା ଟିଭିକି ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ଓଡ଼ିଆ ଫିଲ୍ମ କପିକୁ ନେଇ ଗୋଟେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ତାକୁ ନେଇ ପ୍ରତିକ୍ରିୟା କ'ଣ ରଖିବେ ସାର୍?
ଦେଖନ୍ତୁ, nothing is original in the field of art and culture, art and literature. ସାହିତ୍ୟ ହେଉ କି କଳା ହେଉ, ଏଥିରେ କିଛି ଓରିଜିନାଲ୍ କିଛି ନାହିଁ। ଯୋଡ଼ିଏ କାହାଣୀରୁ ରାମାୟଣ ଆଉ ମହାଭାରତ, ଗୋଟେ ଲଭ୍ ଷ୍ଟୋରି, ଗୋଟେ ସୋସିଆଲ୍ ଡ୍ରାମା, ଏଥିରୁ ସବୁ କାହାଣୀର ସୃଷ୍ଟି। କେମିତି କ'ଣ ଭଲ କାହାଣୀଟା, ଭଲ କାହାଣୀ ଆମଦାନୀ ହେଉ, ଭଲ ଜିନିଷ, ଭଲ ଥଟ୍, ଭଲ କଣ୍ଟେଣ୍ଟ ଆସୁ, ଏଥିରେ କିଛି ନାହିଁ। ଏଇଟା କେବଳ ଓଡ଼ିଆ ଫିଲ୍ମରେ ଚର୍ଚ୍ଚା ନାହିଁ, ସବୁ ଫିଲ୍ମରେ, ହିନ୍ଦୀରେ ରିଜନାଲ୍ ଫିଲ୍ମରୁ କରୁଛନ୍ତି, ସାଉଥ୍ ବାଲା ଇଂଲିଶରୁ କରୁଛନ୍ତି। ଏଇଟା ଗୋଟେ ଚିରାଚରିତ କଥା ଯେ ଖାଲି କପିର ଅର୍ଥ ଯେ ନୁହେଁ ଯେ ମାନେ କାର୍ବନ କପି କରି ଉତାରିବା। ଭଲ କଣ୍ଟେଣ୍ଟ ଆସୁ, ଏଥିରେ କିଛି କ୍ଷତି ନାହିଁ। ଦିନ ଥିଲା ଓରିଜିନାଲ୍ କାହାଣୀ ହେଉଥିଲା, କିନ୍ତୁ ପରବର୍ତ୍ତୀ କାଳରେ କପି ଟ୍ରେଣ୍ଡ ଆରମ୍ଭ ହେଲା। ଭଲ ଭଲ କାହାଣୀ ସବୁ ସେମାନେ ଆଣି କଲେ ଆଉଥରେ ରିମେକ୍, ତାକୁ କୁହାହେଉଥିଲା ରିମେକ୍। ରିମେକ୍ ମଧ୍ୟ ଭଲ ପଇସା ଦେଇଛି। ଏବେ କିନ୍ତୁ ନୂଆ ନୂଆ ଡାଇରେକ୍ଟର ମାନେ ଆସିଲେଣି, ନୂଆ ଟେକ୍ନିସିଆନ୍, ନୂଆ ରାଇଟର। ବର୍ତ୍ତମାନ ଆମେ ପରୀକ୍ଷା ନିରୀକ୍ଷା କରୁଛୁ, ନୂଆ ନୂଆ କଣ୍ଟେଣ୍ଟ ନେଇ ଚାହୁଁଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କପି ହେଉଛି। ଇଏ ସବୁ ଅସହିଷ୍ଣୁ ଲୋକମାନଙ୍କର କଥା, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରର ମଙ୍ଗଳ ଚାହୁଁନାହାନ୍ତି।
ଦେଖନ୍ତୁ, ଆପଣଙ୍କୁ ଗୋଟେ ବିବାଦ ଭିତରକୁ ଟଣା ହେଉଛି ଯେ ଆପଣଙ୍କ ନାଁରେ ଚର୍ଚ୍ଚା କରାଯାଉଛି, ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, କୌଣସି ବିବାଦ ଭିତରେ ପଶିବାକୁ ମୁଁ ଚାହୁଁନଥିଲି କି ଇଚ୍ଛା କରି ମୁଁ ବିବାଦ ଭିତରେ ପଶୁନାହିଁ। କିନ୍ତୁ ଗୋଟିଏ କଥା ହେଲା, ଏଇ କିଛି ଦିନ ହେଲା ଆପଣ ଲକ୍ଷ୍ୟ କରୁଥିବେ ସୋସିଆଲ ମିଡ଼ିଆରେ ମନୋଜ ମିଶ୍ର ଯେଉଁଭଳି ଭାବରେ ଗୋଟେ କିଛି ଗୋଟେ ଚାଲିଛି ଭିତରେ, ଗୋଟେ ବିବାଦର ସେ ସୃଷ୍ଟି କରୁଛନ୍ତି ଜାଣି ଶୁଣିକିରି ଗୋଟେ ଘଟଣା, ନିଜର ପବ୍ଲିସିଟି ପାଇଁ, ନିଜର ୟୁଟ୍ୟୁବ୍ ଚ୍ୟାନେଲର ମାନେ ବହୁଳ ପ୍ରସାର ପାଇଁ ଗୋଟେ କଣ୍ଟ୍ରୋଭର୍ସି ଜାଣି ଜାଣି ସେ ତିଆରି କରୁଛନ୍ତି। ଆରେ ଓଡ଼ିଆ, ଆପଣ ଜଣେ ଭଲ ଦରର ଅଭିନେତା, ଭଲ ଅଭିନେତା ଜଣେ, ଆମେ ଆକ୍ସେପ୍ଟ କରୁଛୁ। ମୋର ବହୁତ ଫିଲ୍ମରେ ସେ କାମ କରିଛନ୍ତି, ମୁଁ ତାଙ୍କର ଜଣେ ପ୍ରଶଂସକ, ଏଥିରେ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ସମସ୍ତେ ଏଠି ଡାଇରେକ୍ଟର ନାହାନ୍ତି, ଏଠି ଅଭିନେତା ନାହାନ୍ତି। ତୁମେ କହିବ ଏଇଠି ଡାଇରେକ୍ଟର ଓଡ଼ିଶାରେ ନାହାନ୍ତି, ଅଭିନେତା ଅଭିନେତ୍ରୀମାନେ କେହି ଓଡ଼ିଶାରେ ନାହାନ୍ତି, ଓଡ଼ିଶାରେ ପ୍ରଯୋଜକମାନେ ନାହାନ୍ତି, ଖାଲି ଡାଇରେକ୍ଟରମାନେ ପ୍ରଯୋଜକମାନଙ୍କୁ ଶୋଷଣ କରୁଛନ୍ତି। ପ୍ରଯୋଜକମାନେ ଜାଣିକିରି ଯଦି ଆତ୍ମହତ୍ୟା କରିବାକୁ ଆସନ୍ତି, ତାଙ୍କୁ ନେଇକି କ'ଣ ଆମେ ଦୌଡ଼ି ଡାଇରେକ୍ଟରମାନେ ଦେଉଛନ୍ତି ଯେ ଆତ୍ମହତ୍ୟା କର ବୋଲି କି ବିଷ ନେଇ ଦେଉଛନ୍ତି? ଆରେ ଯିଏ ଇଏ ସବୁ କହିବା ଗୋଟେ ଭେକ୍ ଜିନିଷ, ଗୋଟେ ଫେକ୍ ଜିନିଷ। କିଏ କେଉଁ ପ୍ରଡ୍ୟୁସର ଜାଣିଶୁଣି ଡାଇରେକ୍ଟର ମିଛ କହିଲେ ବି ସେ ଛୋଟ ପିଲା ନୁହଁ ଯେ ଡେଇଁ ପଡ଼ିବ ଏ ପାଇଁ। ସମସ୍ତେ ଚାହାନ୍ତି ଫିଲ୍ମଟା ଭଲ ହେଉ, କମ୍ପ୍ରମାଇଜ୍ ନ ହେଉ, ଏବଂ କେଉଁଟା ସଫଳତା ଲାଭ କଲା, କେଉଁଟା ବିଫଳତା ଲାଭ କଲା, ସେଇଟା ଭାଗ୍ୟ ଉପରେ ନିର୍ଭର କରେ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ମୁଁ ଏପର୍ଯ୍ୟନ୍ତ ଚୁପ୍ ଥିଲି, କାରଣ ପ୍ରଥମେ ମନୋଜ ମିଶ୍ର କହିଲେ ତମେ ତୁମର ଷ୍ଟେଟମେଣ୍ଟ ଦେଉଛ, ତୁମେ ତୁମର ଷ୍ଟେଟମେଣ୍ଟ ଦେଉଛ, ତା'ର ଶାଳୀନତା ରହିବା ଦରକାର। ଗୋଟେ ଶିକ୍ଷିତ ଲୋକ, ଗୋଟେ ଏଜୁକେଟେଡ଼ ଲୋକ ଭଳିଆ ତୁମେ ଗୋଟେ ପାଠ ପଢ଼ିକି ଆସିଛ ଏନ୍ଏସ୍ଡିରୁ, ତୁମେ ଗୋଟେ ଭଲ ଦର ଅଭିନେତା, ତୁମେ ଗୋଟେ ସାଧାରଣ ସ୍ତରର ଲୋକ ଭଳିଆ ତୁମେ କଥାବାର୍ତ୍ତା କରୁଛ। I love you ଟୁରେ ଟୁଟୁଆ ନାୟକଙ୍କ ସହିତ ତୁମର ବିବାଦ କ'ଣ ହେଲା? କାରଣ ନିଜେ ମୁଁ ଟିଭିରେ ମଧ୍ୟ ମୁଁ ସେତେବେଳେ ଟୁଟୁ ନାୟକଙ୍କୁ ମଧ୍ୟ ମୁଁ ଗାଳି ଦେଇଥିଲି, ମାନେ ସମ୍ଭ୍ରମ ସହିତ କହୁଛି ଯେ ସେ ଆପଣଙ୍କୁ ବ୍ୟାନ୍ କରିଥିଲେ। ମୁଁ କହିଲି ଆପଣ ବ୍ୟାନ୍ କରିବାକୁ କିଏ ସେଭଳି ଆର୍ଟିଷ୍ଟ? ଆର୍ଟିଷ୍ଟ କ'ଣ ବ୍ୟାନ୍ କରିବେ? ମୁଁ ପ୍ରତିବାଦ ସେତେବେଳେ କରିଥିଲି, ମୁଁ ତାଙ୍କୁ କହିଥିଲି। କିନ୍ତୁ ତା ମାନେ ନୁହେଁ ଯେ ଆଞ୍ଚଳିକତା ଭେଦ ସୃଷ୍ଟି କରିବା। ଦ୍ୱିତୀୟ କଥା, ସବ୍ୟସାଚୀ ମହାପାତ୍ରଙ୍କ ଭଳି ଯେତେବେଳେ ନିର୍ଦ୍ଦେଶକ, ତାଙ୍କୁ ତୁମେ ତୁମର ବ୍ୟକ୍ତି, ସେ ତୁମ ଫିଲ୍ମରେ ତୁମକୁ ନେଉନାହାନ୍ତି, ତାମାନେ ତାଙ୍କୁ ତ ସପୋର୍ଟ କର, ତାଙ୍କୁ ବିରୋଧ କର। ଆରେ ସେ କ'ଣ ତୁମ ସମାଲୋଚନାର ଯୋଗ୍ୟ? ପାଞ୍ଚ ପାଞ୍ଚ ଥର ଷ୍ଟେଟ୍ରେ ସମ୍ମାନିତ ହୋଇଛନ୍ତି, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ନ୍ୟାସନାଲ୍ ଲେଭେଲର ଜୁରି ଚେୟାରମ୍ୟାନ୍ ଅଛନ୍ତି। ସେ ତାଙ୍କର ଉଭୟ କମର୍ସିଆଲ ଆଉ ଆର୍ଟ ଫିଲ୍ମ କରିବାର ଦକ୍ଷତା ସେ ଖୁବ୍ କ୍ୱଚିତ ନିର୍ଦ୍ଦେଶକ ତାଙ୍କର ଅଛି। ତାଙ୍କର ଗୋଟେ ହିଷ୍ଟ୍ରି, ସେ ଗୋଟେ ଲିଜେଣ୍ଡ। ତାଙ୍କ ବିରୁଦ୍ଧରେ କହିଲ, ମୁଁ ଚୁପ୍ ଥିଲି।
କିନ୍ତୁ ଗୋଟିଏ ଫିଲ୍ମ ଏ ଯେଉଁ ରାଣ୍ଡିପୁଅ ତାକୁ ନେଇ ବିବାଦ ଖଡ଼ା କଲେ କି ତିଆରି କଲେ, ଠିଆ କଲେ ମନୋଜ ମିଶ୍ର। ଫକୀରମୋହନ ହେଲେ ଓଡ଼ିଆ ଭାଷା ସାହିତ୍ୟର ଆଦି, ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟର ନିର୍ମାତା କହିଲେ ରାଧାନାଥଙ୍କୁ କୁହାଯାଏ, ଫକୀରମୋହନଙ୍କୁ କୁହାଯାଏ, ଆଉ ଗଙ୍ଗାଧରଙ୍କୁ କୁହାଯାଏ, ଏମାନେ ମଧୁସୂଦନ ରାଓଙ୍କୁ କୁହାଯାଏ। ଏମାନେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଥିଲେ। ତମେ ତାଙ୍କୁ ଆଜି ଗୋଟେ ଭିଡ଼ିଓ ମୁଁ ଦେଖିଲି, ତା ଦେହରେ ତମେ କହିଛ ଯେ ଫକୀରମୋହନ ବି କପି କରିଛନ୍ତି। ରାଧାନାଥଙ୍କର କୌଣସି କାବ୍ୟ ନୁହଁ। ରାଧାନାଥଙ୍କର ଯେଉଁ କାବ୍ୟ ଗୁଡ଼ିଏ ଅଛି, ପ୍ରତି କେଦାର ଗୌରୀ କୁହନ୍ତୁ, ଆମର ଯେତେ କାବ୍ୟ ତାଙ୍କର ଅଛି, ଅଧିକାଂଶ ସବୁ ଗୁଡ଼ିକ ଅଧିକାଂଶ କାବ୍ୟ ତାଙ୍କର ହେଉଛି ବିଦେଶ କାହାଣୀ, ଗ୍ରୀକ୍ କାହାଣୀରୁ ଆସିଛି। ତାମାନେ ତାଙ୍କୁ ଆମେ ତାଙ୍କୁ କପି ରାଇଟର କହିବା? ଫକୀରମୋହନଙ୍କୁ ଅସ୍ୱୀକାର କରି ସେ ବଡ଼ ଭୁଲ କରିଛନ୍ତି। ଫକୀରମୋହନଙ୍କୁ କପି ରାଇଟର କହିକି ସେ ଗୋଟେ ବିରାଟ ଭୁଲ ମନୋଜ ମିଶ୍ର କହିଛନ୍ତି। ମୁଁ ଜଣେ ଭାଷା ସାହିତ୍ୟର ଅଧ୍ୟାପକ 36 37 ବର୍ଷର। ମୁଁ ଜଣେ ଲେଖକ, 25 30 ଖଣ୍ଡ ବହିର ଲେଖକ। ମୁଁ ପ୍ରବଚନ ଦିଏ, ଓଡ଼ିଆ ଭାଷା ସାହିତ୍ୟକୁ ଶବ୍ଦକୁ ନେଇ ମୁଁ ଖେଳେ। ମୁଁ 100ଟା ଫିଲ୍ମ ଲେଖିଛି। ତା ଦେହରୁ ଆଜି ମନୋଜ ମିଶ୍ର କହିଲେ ମୁଁ 99ଟା କପି। ମୋତେ ହସ ଲାଗିଲା। ସେ ମୂଲ୍ୟାଙ୍କନ କରିବାକୁ ସମୟ ଦ୍ୱାରା ମୂଲ୍ୟାଙ୍କନ କରୁଛି। ଜୟ ଜଗନ୍ନାଥ ଚଳଚ୍ଚିତ୍ର ଭଳି ବୋଲି ସବ୍ୟସାଚୀ ମହାପାତ୍ରଙ୍କର 16ଟା ଅବସ୍ଥାରେ ତାର ମୁଁ ସଂଳାପ ଲେଖିଥିଲି। ଆମେ ଯେଉଁ ଫିଲ୍ମଟା ଆମେ ପରମିସନ୍ ନେଇ କରିଥିଲୁ କି ବେଗର ପରମିସନ୍ ଆମେ କରିଛୁ, ତାର ସକ୍ସେସଫୁଲ୍ ହେଇଛି। ଗୋଟିଏ ଏମନ ମାନ୍ନା ଫିଲ୍ମ, ଯେଉଁଟାକି ତାର କାହାଣୀକି ଆମେ ନେଇଥିଲୁ, ବିବାଦ ଭିତରେ ଛିଡ଼ା ହେଇଥିଲା ଏବଂ ସେଇ କାହାଣୀରେ 2ଟା ଫିଲ୍ମ ତିଆରି ହେଇଥିଲା, କିନ୍ତୁ ଆମ ଫିଲ୍ମ ହିଟ୍ କରିଥିଲା। ଏବଂ ଆପଣ ଜାଣିଥିବେ ଗୋଟେ ସଞ୍ଜୁ ଆଉ ସଞ୍ଜନା ଆମେ ରାଇଟ୍ ନେଇକି ଆସିଥିଲୁ ଅଶୋକ ପତିଙ୍କର। ସେ ଫିଲ୍ମ ଯେତେବେଳେ ସୁପର ଡୁପର ହିଟ୍ ହେଇଥିଲା, କିନ୍ତୁ ସେଇଟା ଯେତେବେଳେ ରିମେକ୍ ହେଲା ହିନ୍ଦୀରେ, ଫ୍ଲପ୍ ହେଇଗଲା ହିରୋପନ୍ତ। ତେଣୁ କିଏ ସକ୍ସେସଫୁଲ୍, କିଏ ଆଡପ୍ଟ କରି ସକ୍ସେସଫୁଲ୍ କାଉଣ୍ଟ କରୁଛି, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ମନୁ ପହିଲି ରଜ ଷ୍ଟୋରି କୌଣସି କପି ଷ୍ଟୋରି ମୋର ନଥିଲା। ମୋର ଅଧିକାଂଶ ବହୁତ କବିତା ଅରୁନ୍ଧତୀ ଫିଲ୍ମ ଗଲା, ଏବେ ଗଲା ଉଦଣ୍ଡି ସୀତା ଗଲା, ଏଇ ସୀତା ଚଳଚ୍ଚିତ୍ର ଗଲା। ବହୁ ପରୀକ୍ଷା ନିରୀକ୍ଷା ଆମେ କରୁଛୁ। ଏବେ 5ଟି ଫିଲ୍ମ ବାଘ ନାଚ ଉପରେ ତିଆରି କରୁଛନ୍ତି ଆମର ପ୍ରତାପ ରାଉତ ରଙ୍ଗସର, ସେ ଆମେ ତା ଦେହରେ ପରୀକ୍ଷା ନିରୀକ୍ଷା କରୁଛୁ। କିନ୍ତୁ ମୂଳ ଖଡ଼ା ରାଣ୍ଡିପୁଅ ଅନ୍ତାର ଟାଇଟଲ୍କି ନେଇକରି, ରାଣ୍ଡିପୁଅ ଅନନ୍ତା, ରାଣ୍ଡି ଶବ୍ଦ ଓଡ଼ିଆରେ ନୂଆ ନୁହଁ କି ଫକୀରମୋହନ ନୂଆ ଲେଖିନାହାନ୍ତି। ରାଣ୍ଡି ଶବ୍ଦ ଯେଉଁ ହିନ୍ଦୀର ଶବ୍ଦ ନିଆରା, ଓଡ଼ିଆ ଶବ୍ଦ ନିଆରା। କିନ୍ତୁ ରାଣ୍ଡି ଯେଉଁ ସମୟରେ ଫକୀରମୋହନ ଲେଖିଥିଲେ, ରାଣ୍ଡି ପୁଅର ଅର୍ଥ ନିରାଶ୍ରୟା, ଗୋଟେ ବିଧବା, ଗୋଟେ ପିତୃହୀନ, ପିତୃଛୁଣ୍ଡ, ବାପ ଛେଉଣ୍ଡ ଅନନ୍ତାର କଥା କହିଥିଲେ। ସେଠି କେଉଁ ନାରୀ ଜାତି ଅପମାନ କରିବା କଥା ସେ କହିନଥିଲେ। ପରବର୍ତ୍ତୀ କାଳରେ ଆମେ ରାଣ୍ଡି ବୋଲି କାହିଁ କହୁଛୁ? ରାଣ୍ଡି ପୁଅ ଏଇଟା ଗୋଟେ ଆପ୍ତବାକ୍ୟରେ ପରିଣତ ହୋଇଗଲା। ବେଳେବେଳେ ଅର୍ଥ ପ୍ରସାରଣ ଯେତେବେଳେ ଘଟେ, ଅର୍ଥ ସଂକୋଚନ ଓ ଅର୍ଥ ପ୍ରସାରଣ ସମ୍ପ୍ରସାରଣ ଦୁଇଟା କଥା ଆମର ଅଛି ଭାଷାରେ। ଯେତେବେଳେ ଅର୍ଥ ସମ୍ପ୍ରସାରଣ ଘଟେ, ରାଣ୍ଡି ଶବ୍ଦ ବ୍ୟାପକ ହେଇଗଲା। ରାଣ୍ଡି କହିଲେ ଖରାପ ଭାବିପାରନ୍ତି, କିନ୍ତୁ ରାଣ୍ଡି ପୁଅ କହିଲେ ଏଠି ଖରାପ କାରଣ ନାହିଁ, କାରଣ ରାଣ୍ଡି ପୁଅ ଅନ୍ତା। ତାପରେ ଗୋଟେ କ୍ଲାସିକ୍ ଯେତେବେଳେ ତିଆରି ହେଉଛି, ଗୋଟେ କ୍ଲାସିକ୍ ଫିଲ୍ମ ଯେତେବେଳେ ତିଆରି ହେଉଛି, ତାର ନାଁ ଚେଞ୍ଜ କରିବାର ଅଧିକାର ଆମର ନାହିଁ। ଆଜି ସେ ପ୍ରଶ୍ନ ଉଠାଇଛନ୍ତି ଯେ ଉଦଣ୍ଡି ସୀତାକୁ କାହିଁକି ଉଦଣ୍ଡି ନାଁଟା କଟା ହେଲା ସେନ୍ସର। ମୁଁ ତାର ଉତ୍ତର ଏତିକି କହିବି ଯେ ଉଦଣ୍ଡି ସୀତା, ସୀତା ଆମର ମାନସିକତାରେ ଜଣେ ପୂଜାସ୍ପଦା ମହିଳା ହେଇପାରନ୍ତି, ସେ ଠାକୁରାଣୀ ହେଇପାରନ୍ତି ବି ଭଗବାନଙ୍କର ପତ୍ନୀ ହେଇପାରନ୍ତି, ସେ ଯିଏ ହୁଅନ୍ତୁ, କିନ୍ତୁ ତାଙ୍କ ଶବ୍ଦ ପୂର୍ବରୁ ଉଦଣ୍ଡି ଶବ୍ଦଟା ଖାପ, ସେଥିପାଇଁ ସେନ୍ସର କାଟିଲା। କିନ୍ତୁ ତା ମାନେ ରାଣ୍ଡି ଶବ୍ଦ କାଟି ହେବନି, ଏଇଟା କ୍ଲାସିକାଲ ଶବ୍ଦ। ସେମିତି ବହୁତ ଜିନିଷ ଅଛି। ମୁଁ ଆଜି ଖୋଲିକି କହିବାକୁ ଚାହେଁ, ଆମ ରାମାୟଣ ମହାଭାରତରେ ଏଭଳି ଘଟଣାର ଅବତାରଣା କରାଯାଇଛି ଯାହାକି ନାରୀ ଜୀବନରେ ମାନେ ବହୁ ଅସମ୍ମାନ କରାଯାଇଛି, ଆଉ ତା'ର ପ୍ରତିଫଳ ମଧ୍ୟ ଭୋଗିଛନ୍ତି ସେମାନେ। ଦ୍ରୌପଦୀଙ୍କୁ ଯେଉଁଭଳି ଭାବରେ ସଭା ଭରି ସଭାରେ ଉଲଗ୍ନ କରାଗଲା, ସେଭଳି ଚରିତ୍ର ଆଖିରୁ ଲୁହ ଆସେ। ନାରୀ ଜାତିର ଚରମ ଅପମାନ ବିଶ୍ୱରେ କେଉଁ ସାହିତ୍ୟରେ ନଥିଲା, କିନ୍ତୁ ସେଥିପାଇଁ ସେମାନେ ଦଣ୍ଡ ପାଇଲେ। ସେମାନେ ଦଣ୍ଡ, ନାରୀର ଅଭିମାନ ମାନେ ତା'ର ଯେଉଁ ନିଶ୍ୱାସ ପଡ଼ିଲା, ତା'ର ଅଭିଶାପ ପଡ଼ିଲା ଏବଂ ପୁରୁଷ ଜାଗ୍ରତ ହେଲା ଏବଂ ଧ୍ୱଂସ କରିଦେଲା, ସମ୍ପୂର୍ଣ୍ଣ ଅନ୍ୟାୟ ଧ୍ୱଂସ ହୋଇଗଲା। ସେଭଳି ଚାପ୍ଟରକୁ କ'ଣ ଆମେ ଅସ୍ୱୀକାର କରିପାରିବା? ତାକୁ ଆମେ ମହାଭାରତ ବର୍ତ୍ତମାନ ବାଦ ଦେଇପାରିବା? ତେଣୁ ସମୟ ବଦଳୁଛି, ଶବ୍ଦକୁ ଗ୍ରହଣ କରିବାକୁ ଆମର ଦରକାର ସମୟ, ଆମେ ଗୋଟେ ବ୍ରଡ଼ ହେବା ଦରକାର। ଏଭଳି ନିମ୍ନ ମାନସିକତା, ତାଙ୍କର ଉଦ୍ଦେଶ୍ୟ ସବ୍ୟସାଚୀ ମହାପାତ୍ରଙ୍କୁ ବଦନାମ କରିବା। ଇଏ ଗୋଟେ ଭଲ ଫିଲ୍ମଟା ତିଆରି ହେଉଛି, ପିରିୟଡ଼ିକାଲ୍ସ ଖାଲି ରାଣ୍ଡି ପୁଅ ଅନନ୍ତରେ ଆମେ ସେଇ 1800 ଶତାବ୍ଦୀର ସାମାଜିକ ବ୍ୟବସ୍ଥା ଦେଖିଛୁ। 6 ମାସ ଲାଗିଲା ସ୍କ୍ରିପ୍ଟ କି ପ୍ରସ୍ତୁତ କରିବା ପାଇଁ। 1800 ମସିହାର ଶବ୍ଦକୁ ଆମେ ବ୍ୟବହାର କରୁଛୁ। ଛୋଟ ଶବ୍ଦ ଆର୍ଟିଷ୍ଟ ମାନେ ଫୋନ୍ କରି ପଚାରୁଛନ୍ତି ତା ଅର୍ଥ କ'ଣ, ଆମେ ତାକୁ କରୁଛୁ। ତାକୁ ବଦନାମ କରିବା ପାଇଁ ଗୋଟେ କୁପ୍ରଚାର, ଗୋଟେ ଅପପ୍ରଚାର ଆରମ୍ଭ କରୁଛନ୍ତି ମନୋଜ ମିଶ୍ର। ଏଇ ପାଗଳାମି ଛଡ଼ା ଆଉ କିଛି ନୁହଁ। ଓଡ଼ିଆ ଜାତି ତାଙ୍କୁ କେବେ କ୍ଷମା କରିପାରିବ ନାହିଁ। ସେ ବହୁତ କ୍ଷତି କରୁଛନ୍ତି। ଫକୀର ମୋହନ ହେଲେ କାଳଜୟୀ ସ୍ରଷ୍ଟା।
ଫକୀର ମୋହନ ଯେ କପି କରୁଛନ୍ତି, ଫକୀର ମୋହନକୁ ଆଙ୍ଗୁଳି ଉଠାଇବାର ଶକ୍ତି ଆମର କାହାର ନାହିଁ। ସେ ନାରୀ ଜାତିକି ସମ୍ମାନ ଅସମ୍ମାନ କେବେ ହିଁ କରିନାହାନ୍ତି। ସମାଜ ସଂସ୍କାର ପାଇଁ ବହୁତ କଥା କହିଛନ୍ତି। ସେ ଆଙ୍ଗୁଠି ଉଠାଇଛନ୍ତି ଫକୀର ମୋହନଙ୍କ ଉପରେ। ଇଏ ସମଗ୍ର ଓଡ଼ିଆ ସାହିତ୍ୟ ପ୍ରତି, ଓଡ଼ିଆ ଜାତି ପ୍ରତି ଏଇଟା ଗୋଟେ ଚରମ ଅପମାନ। ତାଙ୍କୁ କ୍ଷମା ତାଙ୍କୁ ଦିଆଯିବନି, ସେ କ୍ଷମା ମାଗିବା ଦରକାର। ଗୋଟେ 35 ବର୍ଷର ମୁଁ ଲେଖା ଲେଖି କରୁଛି ଏ ଲାଇନ୍ରେ, ଶତାଧିକ ସଂଳାପ ମୁଁ ଲେଖି, ଶତାଧିକ ଚଳଚ୍ଚିତ୍ରରେ କାହାଣୀ ଲେଖିଛି, ଚିତ୍ରଣ ଲେଖିଛି, ସଂଳାପ ଲେଖିଛି, ଗୀତ ଲେଖିଛି। ମୋ ଗୀତ ବି ଏପର୍ଯ୍ୟନ୍ତ ବି ହିଟ୍ ସାବ୍ୟସ୍ତ ହେଇଛି। ତାର ଭିଓର ବି ମାନେ ଅତି ମାନେ ଅନତିକ୍ରମଣୀୟ ଭିଓର ତାର ଗୀତର ଯେଉଁ ସବୁ ଗୀତ। ଆଉ ଜୟ ଜଗନ୍ନାଥ ଭଳିଆ ଚଳଚ୍ଚିତ୍ର ଲେଖିଛି। ମୋର ବହୁତ ଚଳଚ୍ଚିତ୍ର, ମୋର ଲମ୍ବା ଲିଷ୍ଟ ଅଛି। କିନ୍ତୁ ମୋତେ ଯଦି କୁହାଯିବ ଯେ ମୁଁ ଜଣେ କପି ରାଇଟର, ମୁଁ କେବଳ କପି କରି ଜାଣେ। ମୁଁ ଜଣେ ଭାଷା ସାହିତ୍ୟର ଅଧ୍ୟାପକ, 37 36 ବର୍ଷର ଅଧ୍ୟାପକ। ମୁଁ 25 ଖଣ୍ଡ ବହି ଲେଖିଛି। ମୁଁ ପ୍ରବଚନ ଦିଏ, ଶବ୍ଦକୁ ନେଇ ମୁଁ ଖେଳେ, ଗୀତ ଲେଖେ, କବିତା ଲେଖେ। ମୁଁ କବିଟିଏ, ନିରୁତା କବିଟିଏ। ମୋର କବି ମନସ୍କ ସବୁବେଳେ। ମୋତେ ଯଦି ମୋ ଟ୍ୟାଲେଣ୍ଟକୁ ଅସ୍ୱୀକାର କରାଯିବ, ନିଶ୍ଚିତ ଭାବରେ ଦୁଃଖ ଲାଗିବ ମୋତେ, ମାନସିକ ସ୍ତରରେ ଦୁଃଖ ଲାଗିବ। କିନ୍ତୁ ବେଳେବେଳେ ମନରେ ଭାବନା ଆସେ ଯେ କିଏ କରୁଛି ସମାଲୋଚନା, କିଏ କରୁଛି? ମନୋଜ ମିଶ୍ର ଜଣେ ସଫଳ ଅଭିନେତା ହେଇପାରନ୍ତି, କିନ୍ତୁ ଲିଟରେଚର୍ ଉପରେ ମୋତେ ଚ୍ୟାଲେଞ୍ଜ ଦେବାର, ମୋତେ ଆଉ ସମାଲୋଚନା କରିବା ତାଙ୍କର ଅଧିକତା ନାହିଁ। ସମାଲୋଚନା କରିବା ମୁଁ ସେଥିପାଇଁ ଗୁରୁତ୍ୱ ମଧ୍ୟ ତାଙ୍କୁ ଦେଉନାହିଁ। ଏଇଟା ତାଙ୍କର ପାଗଳାମି, ବାଚାଳାମି, ନିଜର ଫ୍ରଷ୍ଟ୍ରେସନ୍କୁ ସେ କେବଳ ମାନେ ଘୋଡ଼େଇବା ପାଇଁ ଏସବୁ କରୁଛନ୍ତି। ତାଙ୍କୁ କେହି ନେଉନାହାନ୍ତି। ଆପଣ ଆଜି କହିବେ, ସେ କହୁଛନ୍ତି ଯେ ପ୍ରଡ୍ୟୁସରମାନଙ୍କୁ ଡାଇରେକ୍ଟରମାନେ ବୁଡ଼େଇ ଦେଉଛନ୍ତି। ମାଇଣ୍ଡ ଗେମ୍ ଚଳଚ୍ଚିତ୍ରର ଯିଏ ପ୍ରଯୋଜକ ଶ୍ରୀଧର ମାର୍ଥା, ସେ ମୋର ସାନ ଭାଇ, ମୋର ଡାଇରେକ୍ଟ ଛାତ୍ର। କେଉଁ ପରିସ୍ଥିତିରେ ଶ୍ରୀଧର ପଇସା ଯୋଗାଡ଼ କରିଛି, କେଉଁଭଳି ଭାବରେ ତାକୁ ମାନସିକ ଯନ୍ତ୍ରଣା ଦିଆହେଇଛି, ଆଉ ଓଡ଼ିଆ ଅସ୍ମିତା କଥା କହୁଥିବା, ଓଡ଼ିଆ ଓଡ଼ିଆ କହୁଥିବା ମନୋଜ ମିଶ୍ର ସବୁତକ ବାହାରୁ ଡାଇରେକ୍ଟର, ବାହାରୁ ଟେକ୍ନିସିଆନ୍, ବାହାରୁ ସବୁ ଆର୍ଟିଷ୍ଟ ଆଣିକିରି କାମ କଲେ, ଓଡ଼ିଆ ଚଳଚ୍ଚିତ୍ରର ବିକାଶ କରିବା ପାଇଁ ଯେଉଁ ଧ୍ୱନି ଦେଉଛନ୍ତି କଲେ। ଆଜି ଯେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା ଶ୍ରୀଧର ପାଇଛନ୍ତି? ମନୋଜଙ୍କ ପାଖରେ ହିସାବ ଅଛି କି? ଭଲ ଫିଲ୍ମ ହେଲା, ମାଇଣ୍ଡ ଗେମ୍ ହେଲା, କିନ୍ତୁ ମୋର ସେ ଛାତ୍ର, ମୁଁ ଜାଣିଛି ତା ଦୁଃଖ, ତା ପାରିବାରିକ ବନ୍ଧୁ ମୋର ସେ, ମୁଁ ଜାଣିଛି। ତେଣୁ ତୁମେ ଅନ୍ୟକୁ ସମାଲୋଚନା କରିବାର ମାନେ କୌଣସି ପୂର୍ବରୁ ନିଜକୁ ଟିକେ ପରଖି ଦେଖ। ତୁମେ ବି ପଇସା ବାକି ରଖିଛ କିଛି ଲୋକଙ୍କର, ସେ ଭିତରକୁ ମୁଁ ଯାଉନାହିଁ, ସେ ମୋ ଟପିକ୍ ନୁହେଁ। କିନ୍ତୁ ରାଣ୍ଡି ପୁଅ ଅନ୍ତା, ମୁଁ ଆଜି ବି ଆଉ ଥରେ କହୁଛି, ନାରୀକି ଅସମ୍ମାନ କରେ କୌଣସି ଅଭିପ୍ରାୟ ନାହିଁ ଏବଂ ସେ ନାଁର ଚେଞ୍ଜ କରିବାର, ପରିବର୍ତ୍ତନ କରିବାର କୌଣସି ନାହିଁ, କାରଣ ଏହା ଏକ ଆପ୍ତବାକ୍ୟରେ ପରିଣତ ହେଇଛି। ରାଣ୍ଡି ପୁଅ ଅନ୍ତା କହିଲେ ଇଏ ଆମର ପହଳିରେ ବ୍ୟବହାର ହେଇଛି, ଆମର ପୁରୁଣା କାବ୍ୟ କବିତାରେ ରାଣ୍ଡି ଶବ୍ଦ ପ୍ରବଳ ହେଇଛି। ହଁ, ସବୁ ରାଣ୍ଡି ପୁଅ ଛକରେ ଗୋଟେ ଯେଉଁ କୁହାଯାଏ, ତାକୁ ମଧ୍ୟ ଗୋଟେ ଶରୀର ଭେଦ ମାନେ ତତ୍ତ୍ୱରେ, ଶରୀର ତତ୍ତ୍ୱରେ ତାକୁ ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ସେତିକି ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଫକୀରମୋହନ ଗୋଟେ କ୍ଲାସିକ୍ ତିଆରି କଲାବେଳେ ମୂଳ ନାଁକୁ ପରିବର୍ତ୍ତନ କରିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ଗୋଟେ କଥା ଆପଣଙ୍କୁ କହିବି, ବେଳେବେଳେ ଶବ୍ଦ, କିଛି ଶବ୍ଦ ନଷ୍ଟ ହେଇଯାଉଛି। ବର୍ତ୍ତମାନ ଆପଣ ଗୋଟେ ଉଦାହରଣ ମୁଁ ଦେଉଛି। ଗୋଟେ ଶବ୍ଦ ହେଉଛି, ଗୋଟେ ଚଳଚ୍ଚିତ୍ରରେ ମୁଁ ଲେଖିଥିଲି, ସେ ଆସି କହୁଛି ଯେ ଦୁଧ ନେବ ଦୁଧ। ସେ ସାଙ୍ଗେ ସାଙ୍ଗେ ଆର୍ଟିଷ୍ଟ କହିଲା, ଆଜ୍ଞା ମୁଁ କହିବିନି। ମୁଁ କାହିଁକି? ଦୁଧର ପ୍ରତିଶବ୍ଦ ଆପଣ କୁହନ୍ତୁ। ମୁଁ କାହିଁକି କହିବି? ଦୁଧ ଅଶ୍ଳୀଳ ଶବ୍ଦ ନୁହଁ। କ୍ଷୀର, ନିତ୍ୟାନି, ଗୋରସ, ଆପଣ ବିଭିନ୍ନ ପ୍ରକାର କଥା କହିପାରନ୍ତି, କିନ୍ତୁ ଏଇଟା ଖାଣ୍ଟି ନିରୁଷା ଶବ୍ଦଟାକୁ ଜାଣିଶୁଣି ଆମ ଏଭଳି ସଂକୀର୍ଣ୍ଣ ମନା ଏ ଯେଉଁ ଲୋକମାନେ ତାକୁ ଆମେ ସଂକୀର୍ଣ୍ଣ କରିଦେଉଛେ, ସୀମିତ କରିଦେଉଛେ। ସେମିତି ରାଣ୍ଡି ଶବ୍ଦର ସେଇଆ ହେଇଛି। ଏଇଟା ରାଣ୍ଡି ପୁଅ ଅନନ୍ତା ଏକ ଆପ୍ତବାକ୍ୟ। ଇଏ କାହାକୁ ଅସମ୍ମାନ କରିବାର ପ୍ରଶ୍ନ ଉଠୁନାହିଁ କି ନାଁ ପରିବର୍ତ୍ତନ କରି ଆମେ ଫକୀରମୋହନକୁ ଅସମ୍ମାନ କରିବାର ପ୍ରଶ୍ନ ମୋଟେ ଉଠୁନାହିଁ।
ଦେଖନ୍ତୁ, ଆମେ ଜାଣିଥିଲେ ଫିଲ୍ମ ଯେତେବେଳେ ରିଲିଜ୍ ଅପେକ୍ଷାରେ ଥାଏ, ସେଗୁଡ଼ିକ ତାକୁ କୌଣସି ନା କୌଣସି ଭାବେ ତାକୁ ଗୋଟେ ବିବାଦୀୟ କରିକି ଲୋକଙ୍କ ପାଖରେ ପହଞ୍ଚାଯାଏ ପବ୍ଲିସିଟି ବା ବ୍ୟବସାୟିକ ଲାଭ ପାଇଁ। କିନ୍ତୁ ଯେତେବେଳେ ପରଦା ପଛର ନାୟକମାନଙ୍କୁ ଏବେ ବିବାଦୀୟ କରାଯାଉଛି, ସେ ନେଇ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ତେଣୁ ଏହା ଏପରି ହେଲେ ନିଶ୍ଚିତ ରୂପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଅଧପତନ ହେବ ବୋଲି ଯାହା ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।